ତୋ ପାଇଁ ଗୋଟେ ଡେୟାର ଅଛି, ହେଲା? ମୁଁ ଯାହା କରିବି ତୁ ମୋ ସହିତ ସେୟା କରିବୁ, କିନ୍ତୁ କରିପାରିବୁନି।
ହଁ, ଠିକ ଅଛି।
ମୁଁ ଯାହା କରିବି ତୁ ସେୟା କରିବୁ।
ହଁ, ଠିକ ଅଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my YouTube channel. ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେହେତୁ ଆଜି ଗଣେଶ ପୂଜା ଅଛି, ମୋ ତରଫରୁ ଆପଣଙ୍କୁ ହାପି ଗଣେଶ ପୂଜା। ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। କ'ଣ ହେବ ମାଇଁ?
ଆଜି ହବ ମିକ୍ସ ଭେଜ୍, ସେ ପୁଣି ଭୋଜି ଷ୍ଟାଇଲରେ। ଆଉ ଖଟା ହବ, ଟମାଟୋ ଖଟା ହବ, ଆଉ ଟମାଟୋ, ଓଉ ଆଉ କିସମିସ୍ ପଡ଼ି ଗୋଟେ ଖଟା ହବ। ଆଉ ତାକୁ ଛାଡ଼ିକି ଡାଲି କରିବା, ଡାଲି କରିଦେବା ପତଳା ଡାଲି।
କ'ଣ କ'ଣ ସବୁ ପରିବା କାଟିଲଣି?
ହେଉଛି ବୋଇତାଳୁ, ମାନେ ଯୋଉଟା କି କୁହନ୍ତି କଖାରୁ। ଏଇଟା
ନା, ଘାଣ୍ଟ ପାଇଁ ସବୁ କଟା ଚାଲିଛି ଆଉ ନା?
ଘାଣ୍ଟ ପାଇଁ ଚାଲିଛି ଆଉ।
ତ ଆଜି ଗଣେଶ ପୂଜା ଅଛି, ତ ଜୋରସୋରରେ କାମ ଚାଲିଲାଣି। ଆଉ ମୁଁ କହିଲା ବେଳକୁ ସବୁ ପାର୍ଟି ସାଇଲେଣ୍ଟ ହେଇଯାଉଛନ୍ତି, କେହି କିଛି କହୁନାହାନ୍ତି।
ମୁଁ ସାଇଲେଣ୍ଟ କିଛି ହଉନି, ମୁଁ କହୁଛି।
କ'ଣ ଆଣିବି?
ଆଣିବୁ ଗୋଟେ ସନଫ୍ଲାୱାର ଅଏଲ୍ ଗୋଟେ ଆଣିବୁ, ହେଲା? 1 ଲିଟର ଅଛି, ଆଉ ଗୋଟେ ଦରକାର, ନେଇ ଆସିବୁ। ଆଉ ମୋତିଚୁର ଲଡ଼ୁ ଆଣିବୁ।
ଆଉ କାଲି ଏତିକି ଡେକୋରେସନ୍ କରିଥିଲୁ, ଆଉ ବାପା ଆଜି ସକାଳୁ ଲାଇଟ୍ଟା ଟିକେ ଲଗେଇ ଦେଇଛନ୍ତି। ବଡ଼ ଲିଚୁ ଲାଇଟ୍ଟା ଅଛି ତ ସବୁଆଡ଼େ ଲଗେଇ ଦେଇଛନ୍ତି ଏଭଳିଆ।
ଦେଖିବା କ'ଣ କରୁଛି। କେତେ ବଡ଼ ଗଲା?
ଏଇ ଚାଲିଛି ଆଉ।
ହଁ, ବଢ଼ିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି।
ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି। ହଁ, ଭଲ ହେଇଛି, ସିମ୍ପଲ୍ ହେଇଛି, ଭଲ ହେଇଛି।
ଆଉ ଲିଚୁ ଲାଇଟ୍ ଟିକେ ବଡ଼ ହେଇଗଲା, ଆଉ ସେଇଥିପାଇଁ ଏପଟ ସେପଟ ହେଇଯାଇଛି ଆଉ।
ଏପଟ ସେପଟ ହେଇଗଲା ଟିକେ। ହଁ, ଠିକ୍ ଅଛି, ରାତିରେ ବି ସୁନ୍ଦର ଦେଖାହବ, ବୁଝିଲୁ ନା? ଠିକ୍ ଅଛି, ଭଲ ଦେଖାଯାଉଛି। ଯାହା ହଉ, ଏଇଟା ତୋର ଯୋଉ କୁହନ୍ତିନି ପରିଶ୍ରମ, ପରିଶ୍ରମର ପାରିଶ୍ରମିକ।
ମା ଆସିକି ଆଗତୁରା ଜୁହାର ହେଇ ପଡ଼ିଲାଣି। ମା, ତୋର ତ ପାଠ ଦରକାର ନୁହେଁ? ତୋର ପାଠ ଦରକାର ନା?
ହେଇଯିବ ନାହିଁ ୟାରି ଭିତରେ।
ମାଲୋ, ଚୁଟି ମୋର ଝଡୁଛି ଲୋ। ତୁ ଚୁଟି ଯୋଉଟା ଟାଣୁଛୁ ନା, ମୁଁ ଚନ୍ଦା କରିଦେବୁ ମତେ। ଗଣେଶକୁ କ'ଣ ମାଗିଲୁ?
ଗଣେଶ ବାବା, ମୋ ନାତିର ଚାକିରି ହେଇଯାଉ, ମୋ ନାତୁଣୀ ବାହା ହେଇଯାଉ।
ଆଉ ହଉ ତୁ ଆଉ ତୋ ପାଇଁ କ'ଣ ମାଗିଲୁ?
ମୋ ଝିଅର ରୋଗ ଭଲ ହେଇଯାଉ। ମତେ ନେଇଯାଉ।
ତୁ କହିଲୁନି ବଡ଼ ହେନେ ମୁଁ ଗୋଟେ ଭଲ ଚାକିରି କରେ।
ଏଇ ଆର ଗଣେଶ ନାଗି ଲୁଗା ଆଣିଛ ତା?
ସମସ୍ତେ ଲୁଗା ପିନ୍ଧିଛନ୍ତି, ସମସ୍ତଙ୍କ ପାଇଁ ନୂଆ ଲୁଗା ଆସିଛି। ତୋର ଏଇଟା ନୂଆ ବୋଧେ? ହୁଁ, ତୋର ଏଇଟା ନୂଆ ବୋଧେ? ତୋର ନୂଆ ବୋଧେ ଏଇଟା? ଠିକ୍ ଅଛି। ପୂଜା କରୁଛି, ପ୍ରିପାରେସନ୍ ଚାଲିଛି ନାଇଁ?
ରେଡ଼ି ହେଲୁଣି?
ହଁ, ଗାଧୋଇ ସାରି ରେଡ଼ି ହେଇସାରିଲିଣି।
ହଁ, ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହଁ।
ଏବେ ଟିକେ ମାର୍କେଟ ଯିବି, ମିଠା ମିଠା ଟିକେ ଆଣିବା ପାଇଁ, ମିଠା ଟିକେ ଫଳ ଟିକେ ଆଣିବା ପାଇଁ।
ହଉ, ଯା ନେଇ ଆସିବୁ।
ତୁ ରେଡ଼ି ହେଇସାରିଲୁଣି?
ହଁ, ରେଡ଼ି ହେଇସାରିଲାଣି।
ୱାଓ, ବଢ଼ିଆ ଦେଖାଯାଉଛି।
ଭଲ ଅଛି।
ହୁଁ, ପୁରା ମସ୍ତ ଅଛି। ତୋ ଡ୍ରେସଟା ବଢ଼ିଆ ଦେଖାଯାଉଛି। ଏଠି ତ ସବୁ ପୁରା ଭସାଡ଼ ମଚିକି ପଡ଼ିଛି ଆଉ କଟା ହେଇଥିଲା।
ଷ୍ଟାର୍ଟ ବି ହେଇଗଲାଣି।
ଷ୍ଟାର୍ଟ ହେଲାଣି। ସେ ତାର କ'ଣ ଛଣାଛଣି କରୁଛି ଦେଖ। ସବୁ ଛଣା ଚାଲିଛି। ତାପରେ ପ୍ରିପାରେସନ୍। ଏପଟେ ଡାଲି ବସିଥିବ ବୋଧେ?
ନା, ଏବେ ଡାଲି ନୁହେଁ, ଏଟା କାବୁଲି ଚଣା ବସିଛି।
ଓହୋ।
ସିଝା ହେଇଛି।
ଏପଟେ ଘାଣ୍ଟ ପାଇଁ ସବୁ ଛଣା ଚାଲିଛି। ଦେଖିବା, ଚାଲ ଆଗକୁ କାମ ଚାଲ, ମୁଁ ଟିକେ ମାର୍କେଟ ଆସେ। ଆଉ ମାର୍କେଟରୁ ଆସିଛି, ଆଉ ଏଇଠି ଦେଖନ୍ତୁ କ'ଣ ମହାରାଜ ଆମର ଶୋଇଛନ୍ତି ଗୋଟେ ବାଡ଼ିଟେ ରଖିକି, କାରଣ ମହାରାଜଙ୍କର ଗୋଡ଼ ଛୋଟିଆ ହେଇଯାଇଛି ତ ସେଥିପାଇଁ ଟିକେ ବାଡ଼ି ଗୋଟେ ରଖି ଶୋଇଛନ୍ତି, ଚେୟାର ଉପରେ ପୁରା ଶୋଇଛନ୍ତି। ଆଉ ହ୍ୟାଲୋ।
ଓ କି ଆଖି ମରା! ଓ ୱାଓ, ବଢ଼ିଆ ଦେଖାଯାଉଛି। ସେପଟେ ପନିର।
ପନିର ବସିଛି।
ସବୁ ପ୍ରକାର ଛଣାଛଣି ଚାଲିଛି ଆଉ ଘାଣ୍ଟ ପାଇଁ। ଆଉ ଏପଟେ ବି କିଛି ରଖାହେଇଛି, ସୋୟାବିନ୍ ଆଉ ଛୋଲେ। ଠିକ୍ ଅଛି ଦିଦି, ତ ହାଲତ ପୁରା ଖରାପ ଜଣାପଡ଼ୁଛି।
ଖରାପ, ହାତରେ ଫୁଟକା ହେଇଯାଇଛି, ହାତରେ ଧନିଆ ପତ୍ର ଲାଗିଛି।
କେତେ ବାଟ କ'ଣ ଗଲାଣି?
ସବୁ ସରିଲାଣି, ଖାଲି ଟିକେ ଖଟା ହବ।
ଏଇଠି ତ ଭାତ ଆଉ କ'ଣ ଘାଣ୍ଟ ହେଇଛି।
ଘାଣ୍ଟ ଅଛି, ଡାଲି ବସିଛି, ମାନେ ହଉଛି, ହେଇସାରିଲାଣି।
ଡାଲି ହେଉଛି ଆଉ ଏଇ କୋଉଟା ବସିଛି। ଆଉ ପାଖାପାଖି ଆଜି ଆସିକି 1:30 ହେଲାଣି, କିନ୍ତୁ ଏବେ ନନାଙ୍କ ଦର୍ଶନ ନାହିଁ। କରା ଚାଲିଛି କିନ୍ତୁ ଫୋନ୍ ସୁଇଚ୍ ଅଫ୍। କ'ଣ କରିବା, ମଣିଷ ଭୋକରେ ପୁରା ମରିଗଲାଣି। ପୂଜା ବି ଏପର୍ଯ୍ୟନ୍ତ ହେଇନି। ଭୋକ ତ ଛାଡ଼, ପୂଜା ତ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ରୋଷେଇବାସ ଚାଲିଛି। ନନା କହିଥିଲେ 11ଟାରେ ଆସିବେ ବୋଲି, କିନ୍ତୁ ଆସିକି 1:30 ହେଇଗଲାଣି। ଦେଖିବା କେତେ କ'ଣ ନନା ଆସୁଛନ୍ତି।
ଏଇଠି ଆମର ରୋଷେଇ ପ୍ରିପାରେସନ୍ ଚାଲିଛି।
ଲକି, ତୁ ଯିବୁ, ତୁ ଆଗ ତୋ ରଖିଦେ ୟାକୁ ନିଆ।
ମୋ ଡାଲି ହେଇସାରିଲାଣି। ଏଇ ଆମ ମାଇଁ ଏଠି ରୋଷେଇରେ ବହୁତ ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଏମିତି ଚାଲିଛି। ଆଉ ଏବେ ତ ଦେଖିଲେ କ'ଣ ସବୁ କେମିତି ଚାଲିଛି ଆମର। ଓଭରାଲି ସବୁ କାମ ସରିଲାଣି, କିନ୍ତୁ ଗୋଟେ ପ୍ରୋବ୍ଲେମ୍, ନନା ଏଯାଏଁ ଆସିନାହାନ୍ତି, ପୂଜା ହେଇନି, ପୁଷ୍ପାଞ୍ଜଳି ଦେଇନୁ, ଆମେ କିଛି ଖାଇବି ନା। ମୁଁ ତ ସକାଳଠୁ ଗୋଟେ ମେଡ଼ିସିନ୍ସ ଖାଇଦେଲି, କିଛି ବି ଖାଇନି। ତ ଏମିତି ସବୁ ଚାଲିଛି।
ଟିକେ ଦେଖେଇଦେ ତ।
ରୋଷେଇ ଫାଇନାଲି ଏବେ ସରିଲା ସବୁ। ଏଟା ହେଇଛି ଡାଲି।
ମୁଗ ଡାଲି।
ଡାଲି ହେଇଛି, ହଁ। ଏଟା ମିକ୍ସ ଭେଜ୍ ହେଇଛି।
ବଢ଼ିଆ ଦେଖାଯାଉଛି।
ଏଟା ଟିକେ ବଢ଼ି ପଡ଼ିବ ଲାଷ୍ଟକୁ। ଏଟା ଖଟା ହେଇଛି, ହଁ।
ଓ, ଖଟା। ଏଟା?
ଏଟା ରାଇସ୍ ହେଇଛି ଆଉ।
ସେଟା?
ଏଟା ବି ରାଇସ୍ ହେଇଛି।
ସେଟା ଅଧିକା ଏକ୍ସଟ୍ରା ରହିଛି ଆଉ।
ଏକ୍ସଟ୍ରା ହେଇଛି।
ପୁରା ସିମ୍ପଲ ସିମ୍ପଲ ଖାଇବା ଆଉ।
ହଁ, ସିମ୍ପଲ ଖାଇବା ହେଇଛି।
ଭାତ, ଡାଲି, ଘାଣ୍ଟ, ଖଟା। ଠିକ୍ ଅଛି।
ଆଉ ଏଇଆ ଆଉ।
କିନ୍ତୁ ନନାଙ୍କ ଦର୍ଶନ ନାହିଁ ଆଉ ସବୁ ଖାଇବା ଦର୍ଶନ।
ଫୋନ୍ ସୁଇଚ୍ ଅଫ୍।
ଠାକୁରଙ୍କ ଦର୍ଶନ, ସବୁ ଦର୍ଶନ।
ନନା ଆଉଟ୍ ଅଫ୍ କଭରେଜ।
ନନା ପଳେଇଲେ କାହା ସହିତ? ମସ୍ତ ହେଇଛି। ଠିକ୍ ଅଛି, ନନା ତ ଆସିନାହାନ୍ତି, ତମେ ଖାଇଦିଅ ଆଉ ଆଗତୁରା ଖାଇଦିଅ। ତମେ ତ ସେପଟେ ଦେଇଦେଇଛ ବୋଧେ ପୁଷ୍ପାଞ୍ଜଳି।
ଭାରତୀ ଗଙ୍ଗା ଯମୁନାଞ୍ଚଳ ସରସ୍ୱତୀ ସରସ୍ୱତୀ ଗଣ୍ଡିକୀ ପୁଣ୍ୟଂ ଶ୍ଵେତ ଗଙ୍ଗା ଚ କୌଶିକୀ ଭର୍ଗବତୀ ସପାତାଳେ ସ୍ୱର୍ଗମନ୍ଦାକିନୀ ତଥା ଆୟନ୍ତୁ ଜଗମାନସ୍ୟଂ ଦୁରିତଂ କ୍ଷୋକାରକଂ ପ୍ରଭୁ ଶୁକ୍ଲಂ ବରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟ ସୁମତ ସକଳ କଲ୍ୟାଣ ଭଗତ୍ରାୟ ପୁରୁଷୋତ୍ତମ ବଜ୍ଜେନ୍ଦ୍ର ମହାସୁର ତାମୋତ୍ତରମଣିବନ୍ଧାମି ରକ୍ଷ ମାଂ ରକ୍ଷ ମାଂ ତଥା ସର୍ବେଷାं କର୍ମଶାଖୀରିହବିକୃତା ଯାବଦାୟ ବିଘ୍ନେଶ୍ୱରାୟ ଓಂ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत् ସ୍ୱାହା ଇଦଂ ବିଘ୍ନେଶ୍ୱରାୟ।
ଫାଇନାଲି ଫ୍ରେଣ୍ଡସ୍, ଆମର ପୂଜା ସରିଯାଇଛି ଆଉ ଏପର୍ଯ୍ୟନ୍ତ ଖାଇବା ପିଇବା କିନ୍ତୁ ହେଇନାହିଁ। ଭାବିଲୁ ଟିକେ ଦୁଇ ତିନିଟା ଫଟୋ ଉଠାଇବା ପାଇଁ। ନନା ତ ଡେରିରେ ଆଇଲେ, ତ କ'ଣ ପ୍ରୋଗ୍ରାମ୍ ଷ୍ଟାର୍ଟ। ଦିଦି, କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଲୁଣ ଟିକେ ଦେଲ ମାତାଜୀ।
ଭଲ ହେଇଛି।
ଭଲ ହେଇଛି।
ଭାତ, ଡାଲି, ଘାଣ୍ଟ, ଖଟା। ଖଟା କାହିଁ?
ଟିକେ ମୁଠ ଲୁଣ ହେଇଛି, ନହେଲେ ବଢ଼ିଆ ହେଇଛି ଘାଣ୍ଟ।
ଭଲ ହେଇଛି ନା? ଆଜି ଦେଖିଲେ କ'ଣ କେମିତି ସେଲିବ୍ରେସନ୍ ହେଲା। ଆଉ ମୁଁ 4ଟାରୁ ଶୋଇଛି 7ଟା ଯାଏ। ଉଠିଲା ପରେ ଏଇଠି ମୋ ପାଖରେ ବୋଉ ବସିଥିଲା। ବୋଉ କ'ଣ କହୁଛି ଶୁଣନ୍ତୁ। କ'ଣ କହୁଛୁ?
ଆଜି ଗଣେଶ ପୂଜା ଉପଲକ୍ଷେ ପିଲାମାନଙ୍କ ପାଇଁ ପାଞ୍ଚଟି ପ୍ରଶ୍ନ କହ।
କି ପ୍ରଶ୍ନ କହିବି?
ଜୁଲୋଜି।
Zoology question. ନୂଆ ଶାଢ଼ୀ ପିନ୍ଧିଥିଲୁ?
ଗଣେଶ ପୂଜାରେ ଆଜି ମୁଁ ନୂଆ ଶାଢ଼ୀ ପିନ୍ଧିଥିଲି।
କ୍ୱେଶ୍ଚନ୍ କ'ଣ କହିବି ତତେ?
କ୍ୱେଶ୍ଚନ୍।
କ୍ୱେଶ୍ଚନ୍ କହିବି। କୋଉ ପକ୍ଷୀର ସ୍ୱାମୀ ନାହିଁ? କୋଉ ପକ୍ଷୀର ସ୍ୱାମୀ ନାହିଁ?
କୋଉ ପକ୍ଷୀର ସ୍ୱାମୀ ନାହିଁ?
ଏଇଟା କ୍ୱେଶ୍ଚନ୍। ହଁ, ଜାଣିନ? ବଗ। ବଗ ବିଧବା।
କୋଉ ପକ୍ଷୀର ସ୍ୱାମୀ ନାହିଁ? ବଗର। ବଗ ଧଳା।
ସକାଳୁ ହେଲା ମାନେ ପର ଘର ମାଗିକି ଖାଏ। କହ। ଏସବୁ ଏଇସବୁ ତ ସିମ୍ପଲ କ୍ୱେଶ୍ଚନ୍।
ମୁଁ କହିପାରିବିନି।
ଏ?
କହିପାରିବିନି।
ଏସବୁ ଆମ ଏକ୍ଜାମରେ ପଡ଼ିଥିଲା ଏସବୁ।
କୋଉ ପକ୍ଷୀ ପର ଘର ମାଗି?
ସକାଳ ହେଲା ମାନେ ପର ଘରକୁ ମାଗିତେ ଯିବ ଖାଇବା ପାଇଁ।
ପକ୍ଷୀ?
ହଁ।
କୁଆ।
ହଁ, ଠିକ୍। ସକାଳ ହେଲା ମାନେ ଘର ପାଖରେ ଥିବ, ଥରେ ଦେଇଥିବ ମାନେ ସେ ତା ପରଦିନ ଆଉ ଥରେ ପଳେଇ ଆସିବ।
ହଉ।
ତୋ ଗୋଟେ ଡେୟାର ଅଛି, ହେଲା? ମୁଁ ଯାହା କରିବି ତୁ ମୋ ସହିତ ସେୟା କରିବୁ, କିନ୍ତୁ କରିପାରିବୁନି।
ହଁ, ଠିକ ଅଛି।
ମୁଁ ଦେଖିବୁ, ତୁ ବି ଦେଖିବୁ, କହିବୁ ଇଏ କରିପାରିଲାନି, ହେଲା? ଠିଆ, ମୁଁ ଯାହା କରିବି ତୁ ସେୟା କରିବୁ।
ହଁ, ଠିକ ଅଛି।
ସେ କଣ?
ଛିପ ପକେଇଦେଲୁ ଆଜି।
ଛିପ।
ଅମୃତ ନା କଣ?
ମୁଁ କହିନି ନା ତୁ କରିପାରିବୁନି ନା, କରିପାରିଲନି।
ନା, ଏଇଟା ମୁଁ କରିପାରିବିନି।
ଏବେ ଘରେ ବସି ବସି ଟିକେ ବୋରିଂ ଲାଗିଲା, ତ ଦିଦି ରୁମକୁ ପଳେଇ ଆସି। ଦିଦି ଏଠି ବସିଛି। ଦିଦି, କସ୍ମର ଏଇଟା କ'ଣ ଆଣିଥିଲୁ?
ବାସନ ମଜାଲେଟା ଆଣିଥିଲି।
ହୁଁ?
ବାସନ ମଜାଲେଟା।
ମାନେ ମୁଁ ଭାବିନି ଏଇଟା ବୋଧେ ଇଏରେ କରନ୍ତି, ଅଲଗା କିଛି ସଫାସଫି କରନ୍ତି ବୋଧେ।
ଏଥିରେ ଲୋକ କ'ଣ କରନ୍ତି ଜାଣିଛୁ ନା?
କ'ଣ?
ମୁଁ ଦେଖିଛି ବହୁତ ଲୋକ ଗୋଡ଼ ସଫା କରନ୍ତି, ପାଦ ସଫା କରନ୍ତି।
ତା ଛିଲି ଯାଏ ନା।
ଏଇଟା ଟିକେ ସଫ୍ଟ ଅଛି ନା?
ସଫ୍ଟ, ଏଇଟା କେତେ ହାର୍ଡ ଅଛି।
ନା, ନା, ହାତ ଲଗା। ଇଏ ପାଣି ଟିକେ ଲାଗେ ଟିକେ ଇଏ, ତା ଭିତରେ ସ୍ପଞ୍ଜ ଅଛି ନା, ବୁଝିଲୁ ନା?
ହୁଁ, ଖାଇବା କେତେବେଳେ?
ଖାଇବା 9:30 ହଉ ଖାଇବା ଆଉ।
ହୁଁ ହୁଁ
ଭୋକ ନାହିଁ, ଆଜି ଟିକେ ଲେଟ୍ରେ ବି ଖାଇଛେ, 4:30ରେ। ଭୋକ ନାହିଁ, ଆଉ ଖାଇବା ଆଉ।